ସଡ଼କ ସୁରକ୍ଷା ମାସ ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ସୁରକ୍ଷା କର୍ମୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ନାଲକୋ ଟାଉନସିପ୍ରେ କରାଯାଇଛି। ନାଲକୋ ଆଲୁମିନା ରିଫାଇନାରୀ ପ୍ଲାଣ୍ଟର ସୁରକ୍ଷା ଓ ପରିବେଶ ବିଭାଗ ତରଫରୁ ଜାନୁଆରୀ ମାସ 26 ତାରିଖଠାରୁ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଅଛି। ଆଜିର ଶୋଭାଯାତ୍ରାକୁ ସଡ଼କ ସୁରକ୍ଷା ବିଭାଗର ଜିଏମ୍ ପ୍ରଭାତ କୁମାର ଦାସ ଏବଂ ଶିଶୁ ମନ୍ଦିର ବିଦ୍ୟାଳୟର ଅଧିକାରୀ ଡକ୍ଟର ନରେଶ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ସୁରକ୍ଷା ବିଭାଗର ଡକ୍ଟର ପ୍ରଦୀପ ପଟଚେଡି ଏବଂ ଶ୍ରୀଯୁକ୍ତ ମୁରଲୀଧର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ସୁରକ୍ଷା କର୍ମୀମାନେ ସାଇକେଲରେ ଟାଉନସିପ୍ ପରିକ୍ରମା କରି ସଚେତନତା ଭିତ୍ତିକ ସ୍ଲୋଗାନ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଫାଟକ ନିକଟରେ ଦୁଇ ଓ ଚାରି ଚକିଆ ଯାନ ବ୍ୟବହାରକାରୀମାନଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟ ତନଖିଥିଲେ। ନାଲକୋ କର୍ମଚାରୀ ଶ୍ରୀଯୁକ୍ତ ଗୁଲମା ସିଂ, ଶ୍ରୀଯୁକ୍ତ ସଂଗ୍ରାମ ଭୂୟାଁ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ସାଇକେଲ ଶୋଭାଯାତ୍ରାରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେକ୍ଟର 3 ମାର୍କେଟଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ତିନୋଟି ଯାକ ସେକ୍ଟର ଅତିକ୍ରମ କରି ଭେଜାଫୁଟ ଫାଟକ ନିକଟରେ ସମବେତ ହୋଇଥିଲା। ଏହିପରି ଶୋଭାଯାତ୍ରା ଓ ସ୍ଲୋଗାନ ଯାନବାହନ ଚାଳକ ଉପରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି କର୍ମଚାରୀ ମହଲରେ ମତ ପ୍ରକାଶ ପାଉଛି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।